ଗଣନାଟ୍ୟ ରେକର୍ଡ କରିକି ଯାଉଛି।
ସରିଯାଇଛି ଖଣ୍ଡଗିରି ଯାତ୍ରା। ରାଜଧାନୀରେ ଦର୍ଶକଙ୍କ ଆଖିରୁ ନିଦ ହଜେଇ ଦେଇଥିବା ଖଣ୍ଡଗିରି ଯାତ୍ରା ଚହଳ ପକାଇବା ପରେ ବିଦାୟ ନେଇଛି ଆର ବର୍ଷ ପାଇଁ। ତେବେ ଏହି ଯାତ୍ରାମାନଙ୍କ ମଧ୍ୟରୁ କାହାଣୀରେ ବାଜିମାତ କରିଛି ତୁଳସୀ ଗଣନାଟ୍ୟର ଯାତ୍ରା ଅଧା ରାତିର ସାଥୀ। 12ଟି ଚର୍ଚ୍ଚିତ ଗଣନାଟ୍ୟମାନଙ୍କ ମଧ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି ଅଧା ରାତିର ସାଥୀ। ଏହି କାହାଣୀର ମୁଖ୍ୟ ଅଭିନେତା ଭାବରେ ଅଭିନୟ କରିଥିଲେ ପୀୟୂଷ ତ୍ରିପାଠୀ। ତେବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏମଏଲଏ ଅନନ୍ତ ନାରାୟଣ ଜେନା। କାର୍ଯ୍ୟକ୍ରମରେ ଯୋଗଦେଇ ଅଭିନେତା ଅଭିନେତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ।
ଯାତ୍ରା ରେକର୍ଡ କରିଛି। ବହୁତ ବହୁତ କୃତଜ୍ଞତା, ବହୁତ ବହୁତ ଅଧା ରାତିର ସାଥୀର ନାଟକ ଆଜି ରେକର୍ଡ କରିଛି। ଆରଥର 6 ଦିନ ରେକର୍ଡ ହାଉସଫୁଲ୍। ସେଥିପାଇଁ ଅନନ୍ତ ବାବୁ ମୋର ବନ୍ଧୁ, ମୋର ସଖା, ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଆନନ୍ଦ। ଏମିତି ସେ ପ୍ରତ୍ୟେକ ଆହୁରି ବର୍ଷ ନୂଆ ନୂଆ ଯାତ୍ରା ପାର୍ଟି କରୁଛନ୍ତି। ନିଶ୍ଚିତ ରୂପେ ଯେତିକି ଜାଗା ଅଛି, ସେ ଜାଗାକୁ ନେଇକି ଯାତ୍ରା ପାର୍ଟି। ତେଣୁକରି ତା ଦେହରେ ଆମର ଯେତେବେଳେ ଆପଣ ଦେଖୁଥିବେ ଯେ ଚାରିଟା ଯାତ୍ରା ପାର୍ଟି ହେଲାଣି, ଅନ୍ୟାନ୍ୟ ଦଳ ଅଛି, କିନ୍ତୁ ଆମେ ଆଶା କରିବା ଯେ ଆହୁରି ଅଧିକା ଯାତ୍ରା ପାର୍ଟି କରନ୍ତୁ, ଏମିତି କଳାକାରମାନେ ଉତ୍ସାହିତ ହୁଅନ୍ତୁ, ଏମିତି କଳାକାରମାନେ ସବୁ ଯାତ୍ରା ପାର୍ଟିରେ ମଧ୍ୟ ତାଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି, ତା ଇଚ୍ଛା ଶକ୍ତି ପୂରଣ ହଉ।